ଦିଗପହଣ୍ଡିର ଅତିରିକ୍ତ ତହସିଲଦାରଙ୍କୁ ଦୁର୍ବ୍ୟବହାର ମାମଲା। ଥାନାରେ ଅଭିଯୋଗ ପରେ ବିଷ ପିଇଦେଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲରେ ଆଇସିୟୁରେ ଭର୍ତ୍ତି। ତଦନ୍ତ କରୁଛନ୍ତି ଅତିରିକ୍ତ ଉପଜିଲ୍ଲାପାଳ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏମବିଏ ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ସରୋଜ କୁମାର ସାହୁ ନିଲମ୍ବିତ। ଯୌନ ନିର୍ଯାତନା ଅଭିଯୋଗରେ କୁଳପତିଙ୍କ ନିର୍ଦ୍ଦେଶରେ ନିଲମ୍ବନ। ଅଭିଯୋଗ କରିଥିଲେ ପିଏଚଡି ଛାତ୍ରୀ। ଦନ୍ତା ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ପରେ ଉତ୍ତେଜନା। ଖୋର୍ଦ୍ଧା ଜଙ୍କିଆ ଥାନା ଖଡ଼ିପଦରର ଘଟଣା। କ୍ଷତିପୂରଣ ଦାବିରେ ଜଗନ୍ନାଥ ସଡ଼କ ଅବରୋଧ। ହାତୀଙ୍କୁ ଜଙ୍ଗଲ ମୁହାଁ କରିବାରେ ବନ ବିଭାଗ ବିଫଳ ହୋଇଥିବା ଅଭିଯୋଗ। ରାସ୍ତା ଉପରେ ଷ୍ଟଣ୍ଟ ଦେଖାଇ ବନ୍ଧା ହେଲେ 7 ଯୁବକ, 2 କାର ଜବତ। ଭାଇଗିରି ଉପରେ ବୁର୍ଲା ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ବିପଜ୍ଜନକ ଷ୍ଟଣ୍ଟ କରି ଲୋକଙ୍କୁ ବିପଦରେ ପକାଉଥିବା ଅଭିଯୋଗ। ଭିଡିଓ ଭାଇରାଲ ହେବା ପରେ ଆକ୍ସନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 6 ଦିନିଆ ଓଡ଼ିଶା ଗସ୍ତ ଶେଷ। ଭୁବନେଶ୍ୱର ଏୟାରପୋର୍ଟରୁ ଗଲେ ଜଗଦଲପୁର। ବସ୍ତର ପାଣ୍ଡମ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବା କାର୍ଯ୍ୟକ୍ରମ। ଆମେରିକା ଭାରତ ଅନ୍ତରୀଣ ଟ୍ରେଡ୍ ଡିଲ୍ର ଚୂଡ଼ାନ୍ତ ରୂପରେଖ ଜାରି। ଭାରତୀୟ ସାମଗ୍ରୀ ଉପରେ 18% ଟ୍ୟାରିଫ୍, ଅତିରିକ୍ତ 25% ଟ୍ୟାରିଫ୍ ହଟିଲା। ଖୋଲିବ 30 ଟ୍ରିଲିୟନ ଡଲାରର ବଜାର। ଟ୍ରମ୍ପଙ୍କୁ ଧନ୍ୟବାଦ ଦେଲେ ମୋଦି। ଆଜିଠୁ ଟି20 ବିଶ୍ୱକପ୍। ଆଉ କିଛି ସମୟ ପରେ ବାଜିବ ବିଗୁଲ। ଉଦ୍ଘାଟନୀ ମ୍ୟାଚ୍ରେ ରଙ୍ଗ ଭରିବେ ନୋରା ଏବଂ ବାଦଶାହ। 4ଟି ଗ୍ରୁପ୍ରେ ଖେଳିବେ 20ଟି ଦଳ। ଆଜି 3ଟି ମ୍ୟାଚ୍। ଆମେରିକା ସହିତ ଖେଳିବ ଭାରତ।